ବରୀ ବିଜେଡ଼ି ପକ୍ଷରୁ ଗତକାଲି 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦୀର୍ଘ 3 ଦଶନ୍ଧିର ରାଜନୈତିକ ଇତିହାସ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ଦଳର ମୁଖିଆ, ନେତା ଓ କର୍ମକର୍ତ୍ତାମାନଙ୍କ ନିଷ୍ଠା ଯୋଗୁଁ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିଥିଲା। ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକାଳରେ କୃଷକ, ଶ୍ରମିକ ଓ ସାଧାରଣ ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକେ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ତ ସମସ୍ତେ ଜାଣିସାରିଲେଣି ବୋଲି ଗତକାଲି ବରୀ ବ୍ଲକ ଅଧୀନସ୍ଥ କିମ୍ଭୀରିଆପାଳ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମତ ରଖିଥିଲେ। ବର୍ତ୍ତମାନ ସରକାରଙ୍କ ବଦଳା ସରକାର 6 ମାସ ପରେ ବି କେଉଁଠି ମାଠି ମୁଠେ ପଡୁନାହିଁ ବୋଲି ବ୍ଲକ ବିଜେଡି ସଭାପତି କେଦାର ସାମଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରୀ ବିଜୁ ଜନତା ଦଳର ସଭାପତି କେଦାର ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ଦିଲୀପ ମହାନ୍ତି, ଅଶୋକ ସାମଲ, ସନ୍ତୋଷ ସାମଲ, ସ୍ଥାନୀୟ ସରପଞ୍ଚ ହରପ୍ରିୟା ସାହୁ, ମଧୁସ୍ମିତା ବେହେରା, କୈଳାସ ମଲ୍ଲିକ, କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ଚିନ୍ତାମଣି ଜେନା, ପ୍ରସନ୍ନ ସାମଲ, ଶ୍ରୀମତୀ ଭାରତୀ ବିଶ୍ୱାଳ, ଗଣେଶ ଚନ୍ଦ୍ର ମହାକୁଳ, ଦୁର୍ଯ୍ୟୋଧନ ପାତ୍ର, ଅରବିନ୍ଦ ମହାନ୍ତିଙ୍କ ସମେତ ବିଜୁ ଜନତା ଦଳର ବହୁ ଆଗ ଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ।
ଦେଖିଲେ କ'ଣ କହିବେ?
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। 28ତମ ପ୍ରତିଷ୍ଠା ଦିବସ ଆମ ବିଜୁ ଜନତା ଦଳର ଆମେ ଆଜି ବରୀରେ ପ୍ରତିଷ୍ଠା କଲୁ। ତ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଲୋକମାନଙ୍କ ଭିତରେ ପୁଣି ଫେର ଆମେ ସମସ୍ତେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆମେ ଗାଦିରେ ବସେଇବୁ, ସେ ପାଇଁ ସମସ୍ତେ ଏଠି ପ୍ରତିଜ୍ଞା କଲେ। ସମସ୍ତେ ଏଠି ନିଷ୍ଠାପର ଭାବରେ ଦଳରେ କାମ କରିବେ ବୋଲି ପ୍ରତିଜ୍ଞା କଲେ।
ଆଗାମୀ ଦିନରେ ରଣନୀତି କ'ଣ ପ୍ରସ୍ତୁତ ହେଉଛି? ଜାନୁଆରୀ 1ରୁ କ'ଣ ନୂଆ ରଣନୀତି ବରୀବାସୀ ପାଇଁ?
ନିଶ୍ଚିତ ଭାବରେ ଜାନୁଆରୀ 1ରୁ ଆମେ ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତ ତନ୍ନ ତନ୍ନ କରି ଲୋକଙ୍କ ପାଖକୁ ଯିବୁ। ଯେଉଁ ଲକ୍ଷାଧିକ ଲୋକ ଆମକୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେମାନଙ୍କ ଦୁଃଖ ସୁଖ ପଚାରି ବୁଝିବୁ, ସେମାନଙ୍କ ପାଖକୁ ଯିବୁ। ସେମାନଙ୍କର ବିଜୁ ଜନତା ଦଳରେ ଯେଉଁ 24 ବର୍ଷ ସରକାରରେ ଆମେ ଲୋକମାନଙ୍କ ପାଇଁ କ'ଣ କରିଥିଲୁ ସେ କଥା କହିବୁ। ଏହା ମଧ୍ୟ 6 ମାସ ସରକାରରେ ଭାରତୀୟ ଜନତା ପାର୍ଟି କେମିତି ଲୋକମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରିପାରୁନି, ସେ ବିଷୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
କେନ୍ଦ୍ର ସରକାରଙ୍କ ତରଫରୁ ନବୀନ ବାବୁଙ୍କୁ ଭାରତ ରତ୍ନ ପୁରସ୍କାର ଦେବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଲା, ଯେହେତୁ ଆଜି କ'ଣ ରହୁଛି?
ନିଶ୍ଚିତ ଭାବରେ ନବୀନ ବାବୁ, ମୋତେ ଲାଗେ ଯେ ନବୀନ ବାବୁ ସମଗ୍ର ଦେଶରେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାକୁ ଭାରତ ରତ୍ନ ଦେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ତାଙ୍କର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଜି ତାକୁ ସ୍ୱୀକାର କରିନେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟି ବି ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଭାରତ ରତ୍ନ ଯେଉଁ ଦେବା ପାଇଁ ତାଙ୍କ ମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ସେ ଯୋଗ୍ୟ ବିବେଚିତ ନବୀନ ବାବୁ।
ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ଇଲେକ୍ସନ ମଧ୍ୟ ବରୀରେ ହେବ, ବରୀରେ କ'ଣ
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖି ଜାଣିଥିବେ, 2017ର ପଞ୍ଚାୟତ ନିର୍ବାଚନ ହେଉ ବା 22ର ହେଉ, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସମଗ୍ର ସିଟ୍ରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଦଖଲ କରିବୁ। ଏଥିରେ କୌଣସି ଅବିଶ୍ୱାସର କଥା ନାହିଁ।
ଧନ୍ୟବାଦ।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି।
ସିଏ ହବନି। 28ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ, କ'ଣ କହିବେ?
28ତମ ପ୍ରତିଷ୍ଠା, ଦୀର୍ଘ 28 ବର୍ଷ ହେଲା ବିଜୁ ଜନତା ଦଳରେ କାମ କରୁଛୁ, ବିଜୁ ଜନତା ଦଳ ସହିତ ଅଛୁ ଏବଂ ଆଜି ମଧ୍ୟ ଥିଲୁ। ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ତାଙ୍କ ଆହ୍ୱାନ କ୍ରମେ ଆମେ ଆଜି ବରୀ ବ୍ଲକ ସ୍ଥିତ କିମ୍ରିଆପାଳ ପଞ୍ଚାୟତର ଅଫିସରେ ଆମେ ବସି ଆଜି ବିଜୁ ପ୍ରତିଷ୍ଠା ଦିବସ ପାଳିତ କଲୁ। ବରୀର ବହୁତ ଜନସାଧାରଣ ମଧ୍ୟ ଆସିଥିଲେ, ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ତିନିଟା ବ୍ଲକର ଆମର ଯାଜପୁର, ବରୀ, ଆପଣଙ୍କର ରସୁଲପୁରର ମଧ୍ୟ ଉପାଧ୍ୟକ୍ଷ, ଉପାଧ୍ୟକ୍ଷ ଆସିଥିଲେ। ଜିଲ୍ଲା ପରିଷଦ ମଧ୍ୟ 5-6 ଜଣ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳ ସମସ୍ତ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ଶାସକ ଦଳ ତରଫରୁ ବର୍ତ୍ତମାନ
ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ କରାଯାଇଥିଲା, ଯାହା ଦୀର୍ଘ 28 ବର୍ଷ ଧରି ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ହେଇଛି, ତାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସୁପ୍ରିମ ବା ସଭାପତିଙ୍କର ଯେଉଁ ଦୀର୍ଘ 28 ବର୍ଷ ଧରି ଯେଉଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି ବା 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା ଜାରି ରଖିଛନ୍ତି।
ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ସୁଫଳ ଆସିବ। ଯଦି ବି ସରକାର ଏଥରକ ଆମେ ସରକାରରେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆସିପାରିନଥିଲା ବା ନବୀନ ପଟ୍ଟନାୟକ ସରକାରକୁ ଆସିପାରିନଥିଲେ, ମୁଖ୍ୟମନ୍ତ୍ରୀ ହେଇପାରିନଥିଲେ, ଆଜି ବି 4.5 କୋଟି ଓଡ଼ିଆ ସମସ୍ତଙ୍କ ମନ ଭିତରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଦେଖୁଥିବେ ଯେ ମାନେ ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ସେ ଯେଉଁଠି ସଭା ସମିତି ଯେଉଁଠିକି ଯାଉଛନ୍ତି, ଯେଉଁ ଲୋକପ୍ରିୟତା ଅଛି, ନିଶ୍ଚିତ ଭାବରେ ତା ଆଗାମୀ ଦିନରେ ଖୁବ୍ ଶୁଭ ସଂକେତ ଆଣୁଛି। ଏବଂ ବରୀରେ ଯେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ବିଧାୟକ ଆମର ବିଶ୍ୱରଞ୍ଜନ ମଲ୍ଲିକ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବରୀକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକଶିତ କଥା ଥିଲା ବା ସଶକ୍ତ କଥା ଥିଲା, ସେ କଥାକୁ ଶାଣିତ କରିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଏବଂ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଥିଲେ ବରୀକୁ ସଂଗଠିତ କରିବା ଏବଂ ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ବା ବିକଶିତ ବରୀ ଗଠନ କରିବା, ଏ ହେଉଛି ଆମ ବିଜୁ ଜନତା ଦଳ ବରୀର ଲକ୍ଷ୍ୟ। ଆମେ ନିଶ୍ଚିତ ଭାବରେ ସେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଯାହାଙ୍କ ନାମରେ ସେଇ ସ୍ୱର୍ଗ ବିଜୁବାବୁଙ୍କ ନାମରେ ଯେଉଁ ଦଳ ଗଠନ କରାଯାଇଛି, ସେଇ ବିଜୁବାବୁ ଯେଉଁଭଳି ପରାକ୍ରମଶାଳୀ ଥିଲେ, ଆମେ ବରୀକୁ ମଧ୍ୟ ବରୀରୁ ମଧ୍ୟ ସେଇ ବିଜେଡ଼ିକୁ ଆହୁରି ଶକ୍ତିଶାଳୀ କରି ଆଗକୁ ନେବୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଆହୁରି ବିଜେଡ଼ି ଶକ୍ତିଶାଳୀ ହେବ, ଏଥିରେ ଦ୍ୱିମତ ନାହିଁ। ଜୟ ନବୀନ, ଜୟ ବିଜେଡ଼ି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।